ଯଦି ରକ୍ତ ସଞ୍ଚାଳନ ମାଧ୍ୟମରେ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଖାଦ୍ୟ ପଦାର୍ଥ ପାଉଛନ୍ତି ବା ତାର ଅପରିଷ୍କାର ଜିନିଷକୁ ସେମାନେ ଛାଡ଼ି ଦେଉଛନ୍ତି ବାହାରକୁ, ତାହେଲେ ଇଏ ଯେଉଁ ହୃଦୟ, ସେ ହୃଦୟ କେମିତି ଚଳୁଛି? ସେ ବି ତ ଗୋଟେ ମାଂସପେଶୀ, ତାକୁ ବି ତ ଦରକାର ଖାଦ୍ୟ, ତାକୁ ବି ତ ଦରକାର ରକ୍ତ ସଞ୍ଚାଳନ। ତେଣୁ ଏ ଯେଉଁ ହୃଦୟକୁ ମଧ୍ୟ ରକ୍ତ ସଞ୍ଚାଳନ କରୁଛି କିଏ? Coronary artery. ଏଉଟା ଯେଉଁ ଯାଇଛି, ସେ ଏଉଟାର ମୂଳରୁ ସେ ବାହାରିଛି coronary artery, right carotid artery, left coronary artery. ତେଣୁ ଏଇ ଯେଉଁ ଆର୍ଟରୀ ଦୁଇଟି ଯାକ ସେ ଏ ପ୍ରକାର ଏଠି ସଞ୍ଚାଳିତ କରିଛନ୍ତି ସେ ହୃଦୟକୁ ଗୋଟେ ଯାହାକୁ ଆମେ କୋଲାଟରାଲ ସାର୍କୁଲେସନ୍ ବ୍ରିଜ୍ ଫର୍ମେସନ୍ କରୁଛେ, କୋଲାଟରାଲ ଇଣ୍ଟ୍ରା କୋଲାଟରାଲ ସାର୍କୁଲେସନ୍ କହୁଛୁ। ସେ ଏଇ ପ୍ରକାରେ ରକ୍ତ ଏପଟୁ ଆସୁଛି, ଏପଟୁ ଆସୁଛି, ଦୁଇଟି ଯାକ ଯୋଡ଼ି ହେଇଯାଇଛି। ରକ୍ତ ସଞ୍ଚାଳନ କୌଣସି ସମୟରେ ଟେନସନରୁ ହେଉ ବା ଆମର ଖାଦ୍ୟ ପାନୀୟର କୌଣସି ଖରାପ ହେତୁ ହେଉ, ଯଦି କେତେବେଳେ ରକ୍ତ ସଞ୍ଚାଳନର ହାର୍ଟ ବ୍ଲକ୍ ବି ହୁଏ, ଏ ବ୍ଲକ୍ ହେଲେ ମଧ୍ୟ ବାଇପାସ୍ ଯେଉଁ ସବୁ ପାଖ ସାଇଡ଼୍ରେ ଯେଉଁ ସବୁ ବ୍ରାଞ୍ଚ ରହିଛି, ସେ ବ୍ରାଞ୍ଚ ଦ୍ୱାରା ଏତିକି ରକ୍ତ ସପ୍ଲାଏ ହେଇଯିବ। ଏଇଟା ବନ୍ଦ ହେଇଗଲା, ଏପଟୁ ରକ୍ତ ସପ୍ଲାଏ ହେଇଯିବ। ଭଗବାନ ତିଆରି କଲାବେଳେ ସେ ହାର୍ଟକୁ ଏ ପ୍ରକାର ତିଆରି କରିଛନ୍ତି, ଯେତେ ବ୍ଲକ୍ ହେଲେ ମଧ୍ୟ ବାଇପାସ୍ ଦେଇ ପାଖ ଆଖ ଦେଇକି ରକ୍ତ ଚାଲିଯିବ ଏବଂ ସଞ୍ଚାଳନ ପ୍ରକ୍ରିୟା ଚାଲିବ, ବନ୍ଦ ହେବନି। କିନ୍ତୁ ଏଇ ଯେଉଁ ବ୍ଲକେଜ୍ ହେଉଛି, ସେ କ'ଣ ପାଇଁ ହେଉଛି? ହାର୍ଟ ଇଟସେଲ୍ଫ ତାର ନିଜର ଦରକାର 200 ml blood, ପ୍ରତ୍ୟେକ ମିନିଟ୍ରେ 200 ml blood ହେଲେ ସେ ଚଳିଯିବ ସେ। କିନ୍ତୁ ଯେତେବେଳେ ଆମେ ହାଇ ପ୍ରେସର ହେତୁ, ଉଚ୍ଚ ରକ୍ତଚାପ ହେତୁ ବା ଡାଇବେଟିସ୍ ହେତୁ ବା ହାଇ ସୁଗାର ହେତୁ ବା ଆମର ଯେଉଁ ଷ୍ଟ୍ରେସ୍ ହେତୁ, କୌଣସି ପର୍ଯ୍ୟାବରଣ ପ୍ରଦୂଷଣ ହେତୁ ବା ଆମେ ସ୍ମୋକିଂ, ଧୂମପାନ କରିବା ହେତୁ, ଫ୍ୟାମିଲି ଷ୍ଟ୍ରେସ୍ ହେତୁ ଯେ କୌଣସି ସମୟରେ ରକ୍ତ ସଞ୍ଚାଳନର ପ୍ରକ୍ରିୟାରେ ବାଧା ଘଟେ, ହାର୍ଟରେ ବ୍ଲକ୍ ହୁଏ, ସେତିକି ବେଳେ କ'ଣ କରୁ ତାକୁ ଆମେ ନା ଯଦି ଆମେ ଶୁଭ ଚିନ୍ତନ କରିବା, ସ୍ୱଚିନ୍ତନ କରିବା, ତାହେଲେ ବ୍ଲଡ଼ ସପ୍ଲାଏ ସାଙ୍ଗେ ସାଙ୍ଗେ ଅଧିକ ହେଇଯିବ। ଯଦି ଆମେ ଲାଇଟ୍ ଏକ୍ସରସାଇଜ କରିବା, ଆମେ ଚାଲିବା, ୱାକିଂ କରିବା, ୱାକିଂ କଲେ ଅଟୋମେଟିକଲି କ'ଣ ନା ଅଧିକ ହେଇଯିବ ହାର୍ଟରେ ବ୍ଲଡ଼ ସପ୍ଲାଏ, 6 ଗୁଣା ବଢ଼ିଯିବ, 200 mlଟା 1200 ml ହେଇଯିବ। ଏଇ ଆଧାରରେ ଆମେ ମଧ୍ୟ ଆମର ହାର୍ଟକୁ ଶୁଭ ଚିନ୍ତନ ମାଧ୍ୟମରେ ମଧ୍ୟ ଠିକ୍ କରିପାରିବା। ଦେଖାଯାଇଛି ରିସର୍ଚ୍ଚ କରିକି, ସେ ଯେଉଁ କରୋନାରୀ ଆର୍ଟରୀ ଡିଜିଜ୍ର ରିସର୍ଚ୍ଚ ଚାଲିଛି ମାଉଣ୍ଟ ଆବୁରେ, ସେଠି ଦେଖାଯାଉଛି ଯେ କି ପ୍ରକାରରେ ବ୍ଲକକୁ ଆମେ ପୂର୍ଣ୍ଣ ରୂପରେ ମୁକ୍ତ କରିଦେଇପାରିବା, ବ୍ଲକ ମୋଟା ରହିବନି। ଆଜି ତ ଆମେ ଫ୍ୟାମିଲି ଟେନସନରେ ଆସୁଛୁ, ଫ୍ୟାମିଲି ଟେନସନରେ ଆସିକି ଆମେ କହୁନୁ ଯେ ସବୁ ବଡ଼ ବଡ଼ ଲୋକ ତାଙ୍କର ବେଶୀ ବେଶୀ ବ୍ଲକ୍, 5ଟି, 3ଟି, 2ଟି, 4ଟି ଏମିତି ସବୁ ବ୍ଲକ୍ ଥାଏ। ସେ ବ୍ଲକ୍କୁ ମଧ୍ୟ ଆମେ କ'ଣ କରୁଛୁ ନା ଯେଉଁ ଠିକ୍ କରିବା ପାଇଁ ଆମେ ଏଞ୍ଜିଓପ୍ଲାଷ୍ଟି କରୁଛୁ ବା ଆମେ ବାଇପାସ୍ ସର୍ଜରୀ କରୁଛୁ। 70% ହାର୍ଟର ଆର୍ଟରୀ ବ୍ଲକ୍ ହେଲେ ଯାଇକି TMT ଟେଷ୍ଟରେ ମିଳିବ ଯେ କ'ଣ ହେଇଛି କ'ଣ ନାହିଁ। ଯେତେ ପର୍ଯ୍ୟନ୍ତ 50%ରୁ କମ୍ ଅଛି, 50% ବା ତାଠୁ କମ୍ ରହିଲେ ହାର୍ଟରେ କୌଣସି ବ୍ଲକ୍ ଅଛି ଜଣାପଡ଼ିବନି, ଧରା ପଡ଼ିବନି ଆପଣଙ୍କର ଏଇ ଯେଉଁ ଏଞ୍ଜିଓଗ୍ରାମରେ ବା ଏଞ୍ଜିଓପ୍ଲାଷ୍ଟି ମାଧ୍ୟମରେ କିଛି ଜଣାପଡ଼ିବନି। ଜାଣିବା ପାଇଁ ମାଧ୍ୟମ ହେଉଛି ଯେତେବେଳେ 60%ରୁ ଅଧିକା ହେବ, TMT test positive ଆସିବ, ଟ୍ରେଡମିଲ୍ ଟେଷ୍ଟ। ତେଣୁ ଆମେ ତ ତା ଆଗରୁ ଜାଣିପାରିବା ନାହିଁ। ବା ଆମେ ଧରନ୍ତୁ ବାଇପାସ୍ ସର୍ଜରୀଟେ କଲୁ, ଆମେ ଧରନ୍ତୁ ଏଞ୍ଜିଓପ୍ଲାଷ୍ଟି କଲୁ, କରିବା ପରେ ଯଦି ଆମେ ନୀତି ନିୟମ ଆଧାର ଉପରେ ଜୀବନ ଚାଲିଲୁ ନାହିଁ, ଆମେ ଭାବିଲୁ ଯେ ଆମର ହାର୍ଟ ବ୍ଲକ୍ ଥିଲା ଏ ଖାଇବା ପିଇବା ଆଧାରରେ ବା ଆମର ଯେକୌଣସି ଟେନସନ୍ ଯୋଗୁଁ ବ୍ଲକ୍ ଖତମ ହେଇଗଲା, ଆମକୁ ବାଇପାସ୍ ସର୍ଜରୀ କରିଦିଆଗଲା, ଏଞ୍ଜିଓପ୍ଲାଷ୍ଟି କରିଦିଆଗଲା, ଆଉ କିଛି ଚିନ୍ତା ନାହିଁ। ଆମେ ଘରକୁ ଫେରି ପୁଣି ଯେଉଁ ପ୍ରକାର ଖାଇବା ପିଇବା ଯେଉଁ ନିରାଧାର ରହିବା କଥା ନିରାଧାର ରହିଲୁନି, ପୁଣି ଏଗେନ୍ ସେଇ ଟେନସନ୍କୁ ଗଲୁ, ପୁଣି ସେଇ ଟେନସନ୍କୁ ଗଲୁ। ଟେନସନ୍କୁ ଗଲେ କ'ଣ ହେବ? ଅଟୋମେଟିକଲି ପୁଣି ବ୍ଲକ୍ ହେବ। ଯେଉଁଠି ଏଞ୍ଜିଓପ୍ଲାଷ୍ଟି ହେଇଛି ତାପରେ ବି ବ୍ଲକ୍ ହେଇଯିବ, ଯେଉଁଠି ଆପଣଙ୍କ ବାଇପାସ୍ ସର୍ଜରୀ କରୁଛନ୍ତି ସେଠି ବି ବ୍ଲକ୍ ହେଇଯିବ। ଆଉ ତ ଦୂରର କଥା, ଦୂର ଆଡ଼େ ଅନ୍ୟ ଆଡ଼େ ହେବ, ଅନ୍ୟ ଆଡ଼େ ବି ହେବ, ସେଥିରେ ବି ହେଇଯାଇପାରେ। କୌଣସି ଗ୍ୟାରେଣ୍ଟି ନାହିଁ। ଆପଣ ମେଡ଼ିସିନ ନିଅନ୍ତୁ, ଔଷଧ ଚିକିତ୍ସା କରନ୍ତୁ ବା ଆପଣ ବାଇପାସ୍ ସର୍ଜରୀ କି ଏଞ୍ଜିଓପ୍ଲାଷ୍ଟି କରନ୍ତୁ, କୌଣସି ଗ୍ୟାରେଣ୍ଟି ନାହିଁ ଯେ ହାର୍ଟ ବ୍ଲକ୍ ଆଉ ହେବନି। ତେଣୁ ହାର୍ଟ ବ୍ଲକ୍କୁ, ଧମନୀର ବ୍ଲକ୍କୁ ବନ୍ଦ କରିବାକୁ ହେଲେ ଉପାୟ କେବଳ ଖାଲି ବାଇପାସ୍ ସର୍ଜରୀ ନୁହଁ।
ତା ସଙ୍ଗେ ସଙ୍ଗେ ଆମେ ସର୍ଜରୀ ନେଉ, ଆମେ ଔଷଧ ଖାଉ, ସେ ଠିକ୍ ଅଛି, କିନ୍ତୁ ତା ସାଥିରେ ମଧ୍ୟ ଆମର ଦିନଚର୍ଯ୍ୟା, ଆମର ଋତୁଚର୍ଯ୍ୟା, ଆମର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ, ଯାହାକୁ ଆମେ କହୁଛୁ ଜୀବନଶୈଳୀ, ଜୀବନଶୈଳୀ କି ପ୍ରକାର ହେବା ଉଚିତ ତାହା ମଧ୍ୟ ଆମେ ଜାଣିବା ଉଚିତ। ଜୀବନଶୈଳୀ ଯଦି ଠିକ୍ ନାହିଁ, ତାହେଲେ ଆଉ ଥରେ 100% ବ୍ଲକ୍ ହେବାର ନିଶ୍ଚିତ ଭାବରେ ରହିଛି। ତେଣୁ ଜୀବନଶୈଳୀ ଭିତରେ ଗୋଟିଏ ହେଲା, ଆମେ ଯଦି ଶାନ୍ତଶିଷ୍ଟ ରହିବା, କୌଣସି କଥାରେ ଟେନସନକୁ ଯିବା ନାହିଁ, ଆମେ ଖାଇବା ପିଇବା ଠିକ୍ ରଖିବା, ଶାକାହାରୀ ଜୀବନ ନେବା, ତନ୍ତୁ ଜାତୀୟ ଖାଦ୍ୟ ଅଧିକ ଖାଇବା, ସ୍ପ୍ରାଉଟ୍ ଯାଉ ଆପଣ ଗଜା ମୁଗ, ଗଜା ବୁଟ ଯେଉଁ କହୁଛୁ ଆମେ, ତାକୁ ଖାଇବା, କ୍ଷୀର ଲବଣୀ ଖାଇବା ନାହିଁ, ପକୁଡ଼ି, ବରା, ସମୋସା ଯେଉଁ ଆମେ କହୁଛୁ, ଯେଉଁ ସିଙ୍ଗଡ଼ା, ତାକୁ ଖାଇବା ନାହିଁ, ତେଲ ଛଣା ଜିନିଷ ଖାଇବା ନାହିଁ, କାରଣ ସେଥିରେ ଫ୍ରି ରେଡ଼ିକାଲ ସେଥିରେ ହେଇଯାଏ। ଆମର ଯେଉଁ ଏନୋ ତିଆରି ହେଉଛି, ନାଇଟ୍ରିକ୍ ଅକ୍ସାଇଡ଼ ତିଆରି ହେଉଛି, ଯିଏ ଆମକୁ ହେଲ୍ପ କରୁଛି, ଯେଉଁ ଧମନୀ ଅଛି ସେଟାକୁ ସେ ବ୍ରେକ୍ କରାଉନି, କୌଣସି କୋଲେଷ୍ଟ୍ରଲକୁ ସେଠି ଫର୍ମ କରି ଦେଉନି। କିନ୍ତୁ ଫ୍ରି ରେଡ଼ିକାଲ ତିଆରି ହେଇଗଲା, ଯେମିତି ଆମେ ଫ୍ରିଜ୍ରେ ଆଜିକାଲି କ'ଣ କରୁଛୁ, ଆମର ଆଜିକାଲି ଲାଇଫଷ୍ଟାଇଲ୍ ଏମିତି ହେଉଛି ଯେ ଆମେ ଗୋଟିଏ ଦିନ ରାନ୍ଧି ଦେଉଛୁ, ତାକୁ ଆମେ ଫ୍ରିଜ୍ରେ ରଖିଦେଲୁ, ଫ୍ରିଜ୍ରେ ରଖିଲୁ ଏବଂ ତାପରେ ଯେଉଁଠି ଯାହା କାମ ଫାମ କଲୁ, ଯାହା କଲୁ, ଆମର ସେବା କାର୍ଯ୍ୟ ଯେଉଁଠି ଯାହା ଅଛି କଲୁ, ଫେରିକି ଆସିଲୁ, ସେ ଫ୍ରିଜ୍ରୁ ଖାଦ୍ୟ ବାହାର କରି ଟିକେ ଉଷୁମ କରି ଖାଇଲୁ। ଏକ ତ ଫ୍ରିଜ୍ରେ ରହିବା ଭିତରେ ସେ କ୍ଲୋରୋଫ୍ଲୋରୋ କାର୍ବନ ମାଧ୍ୟମରେ, କାର୍ବନ ମନୋକ୍ସାଇଡ଼ ମାଧ୍ୟମରେ ସେ କିଛି ସମୟ ପର୍ଯ୍ୟନ୍ତ ସେଥିରେ କିଛି ସେ ତାକୁ ସେ ନେଲା, ସେଚୁରେସନ୍ କରିନେଲା, କିଛି ଗ୍ରହଣ କରିନେଲା। ସେ ଖାଦ୍ୟକୁ ଆମେ ଖାଇଲୁ, ଯେ କି ଥଣ୍ଡା ହେଇଛି, ତାକୁ ପୁଣି ଗରମ କଲୁ। ଗରମ କରିବା ମାଧ୍ୟମରେ ସିଏ ମଧ୍ୟ କିଛି ଖାଦ୍ୟ ଆହୁରି ଟିକେ ଷ୍ଟେଲ୍ ହେଇଗଲା, ଆଉ ଟିକେ ସଢ଼ିଗଲା, ଆଉ ଟିକେ ପଚିଗଲା। ଖାଦ୍ୟ ଫ୍ରେଶ୍ ଖାଇବା କଥା। ସକାଳ ବନାଅ ସକାଳ ଖାଅ, ସନ୍ଧ୍ୟାବେଳକୁ ବନାଅ ସନ୍ଧ୍ୟାବେଳେ ଖାଅ, ଯାହା ଖାଇବ ଫ୍ରେଶ୍ ଖାଅ। କୌଣସି ପ୍ରକାର ଫ୍ରିଜ୍ରେ ରଖି ଖାଦ୍ୟ ଖାଇବା ଉଚିତ ନୁହଁ। ଏଥିରେ ଫ୍ରି ରେଡ଼ିକାଲ ହୁଏ। ଫ୍ରି ରେଡ଼ିକାଲ ହେଲେ ନିଶ୍ଚିତ ଭାବରେ ହାର୍ଟର ଯେଉଁ ଧମନୀ ଅଛି ବ୍ରେକ୍ ହେବ, ଡ୍ୟାମେଜ୍ ହେବ। ପଚା ସଢ଼ା ଖାଇଲେ ନିଶ୍ଚିତ ଭାବରେ ଡ୍ୟାମେଜ୍ ହେବ, କାହିଁକିନା ସେ NO NO2ରେ ପରିଣତ ହେଇଯାଏ। ତେଣୁ ଏଇ ଯେଉଁ ଜିନିଷଟା ଯଦି ଆମେ ପ୍ରକୃତରେ ବୁଝିବା, ତାହେଲେ ଆମେ ଯେଉଁ ଜୀବନଶୈଳୀ ବର୍ତ୍ତମାନ ପାଶ୍ଚାତ୍ୟ ଜୀବନଶୈଳୀକୁ ଅନୁସରଣ କରିକି ସନ୍ଧ୍ୟାବେଳେ ସିନେମା ଯିବୁ, ଥିଏଟର ଯିବୁ, ଡ୍ରାମା ଯିବୁ। ଆଜିକାଲି ଥିଏଟର ଡ୍ରାମା ତ କେହି ଦେଖୁନାହାନ୍ତି, ଯିଏ ସବୁ କେଉଁଠି ପାର୍ଟି ମିଟିଂ ଆଟେଣ୍ଡ କରୁଛି, କେଉଁଠି କ'ଣ ହେଲା, ଏସବୁ କଥାରେ ବ୍ୟସ୍ତ ରହୁଛୁ। ଆସିଲା ପରେ ରାତି ହେଇଯାଇଛି, ଆଇଦାର ଉପବାସ ହୁଅ ବା ବାହାରୁ କିଛି ଆମେ ଖାଇଦେଇକି ଆସୁ। ରାସ୍ତାରେ ଯେଉଁ ସବୁ ମିଳୁଛି ଫାଷ୍ଟ ଫୁଡ଼ ସବୁ ମିଳୁଛି, ପିଜା ମିଳୁଛି, ତେଲ ଛଣା ମିଳୁଛି, କେକ୍ ମିଳୁଛି, ଆଉ ଯେଉଁ ଜିନିଷ ସବୁ ମିଳୁଛି ତାକୁ ଆମେ ଖାଇଦେଇକି ପଳେଇ ଆସୁଛୁ। ସେଗୁଡ଼ାକ ଭିତରେ ଅଧିକ ଫ୍ରାଏଡ଼୍ ଜିନିଷ ଯେତେ ଅଧିକ ଖାଇବା, ଯେତେ ଆମେ ଭଜା, ତେଲ, ସନ୍ତୁଳା ଜିନିଷ ନ ଖାଇକି ଖାଇବା, ସେତେ ଅଧିକ ପରିମାଣରେ ଆମକୁ ଫ୍ରି ରେଡ଼ିକାଲ ତିଆରି ହେବ। ଯେତେ ତିଆରି ହେବ ସେତିକି ହାର୍ଟ ଆଟାକ୍ ହେବ। ତେଣୁ ଆମେ ସେଠୁ ଖାଇକି ଆସୁଛୁ, ଇଏ ବି ଗୋଟେ ହ୍ୟାବିଟ୍ ପଡ଼ିଯାଉଛି। ଆମ ସମସ୍ତଙ୍କର ଗୋଟେ ହ୍ୟାବିଟ୍ ବର୍ତ୍ତମାନ ହେଇଗଲାଣି ଯେ ଆମେ ସନ୍ଧ୍ୟାବେଳେ ବୁଲି ବୁଲା ଯିବୁ, ସମୁଦ୍ର କୂଳ ହଉ, କେଉଁଠି ସିନେମା ଥିଏଟର ହଉ, ଡ୍ରାମା ହଉ, ଦେଖି ଦୁଖାକି କେଉଁଠି କେଉଁଠି ଗୋସିପିଂ କରି, କେଉଁଠି କ'ଣ କଥାବାର୍ତ୍ତା କରି ବାୟାତ ବ୍ରତ ସଂକଳ୍ପକୁ ଯାଇ କଲୁ। କରିସାରିଲା ପରେ ସେଇ ବାହାରୁ ଯେଉଁ ଫୁଡ଼୍ ମିଳୁଛି ଟିକେ ଖାଇଦେଇକି ଆସିଲୁ, ପୁଣି ଶୋଇଲୁ। ସିଏ ସେ ଫୁଡ଼୍ କେମିତି ତିଆରି କରିଛି, ସେ ଖାଦ୍ୟ ପ୍ରସ୍ତୁତି କେମିତି ହେଇଛି, ଭଲା ଆପଣ ଯଦି ସେଠି କ୍ଷୀରି ଖାଉଛନ୍ତି କି କ'ଣ ଖାଉଛନ୍ତି, ଆଜ୍ଞା କ୍ଷୀର କେତେବେଳେ କ'ଣ ବିଲେଇ ଖାଇନଥିବ, ତାକୁ ଚାଟି ନଥିବ? ସିଏ ଦୋକାନରେ ରେଷ୍ଟୁରାଣ୍ଟରେ ସେ କ'ଣ ସେ କ୍ଷୀରଟାକୁ ଫିଙ୍ଗିଦେବ? ଆପଣ କହିଲେ ନିଜେ, କେବେ ଫିଙ୍ଗିବ ନାହିଁ। ମୁଁ କୌଣସି ନିରୁତ୍ସାହିତ କରୁନି ଖାଦ୍ୟ ପାନୀୟକୁ, କିନ୍ତୁ ତାର ଧାରା ଯାହା ହେଉଛି, ଯାହା ପ୍ରକୃତରେ ହୁଏ, ସେ ବିଷୟରେ ମୁଁ କିଛି ତଥ୍ୟ ଦେବାକୁ ଯାଉଛି। ଆଜି ଧରନ୍ତୁ ଖାଦ୍ୟ ତିଆରି ହେଇକି ଅଛି, ସେଥିରେ କ'ଣ ମାଛି ବସୁନି? ଆଳୁ ଭର୍ତ୍ତାଟେ ହେଇକି ଅଛି, ସେଥିରେ କ'ଣ ମାଛି ବସି ନଥିବ? ତାକୁ ତ କଳା ମରିଚ କହିକି ସେମାନେ ଆହୁରି ପେଶି ଦେବେ। କିଏ ଦେଖୁଛି କ'ଣ ହେଉଛି? ପାଣି ହଉ, କ୍ଷୀର ହଉ, ମାଛି ବସିବା ହଉ, ପଚା ସଢ଼ା ହଉ, ଆଜିକାଲି ରସୁଣ ପିଆଜକୁ ବାଟିକି ରଖୁଛନ୍ତି ଫ୍ରିଜ୍ ଭିତରେ, ସିଏ ବଟା ହେଇକି ରହିଲା, ସେ ବଟା ହେଇକି ରହିଲା, ଯେତେବେଳେ ଖାଦ୍ୟ ତିଆରି ହେବ ସେଥିରେ ପକା ହେବ, ସିଏ ଜିନିଷ ଆଉ ଠିକ୍ ଥିବ? ଆପଣ ନିଜେ ରସୁଣ ବାଟନ୍ତୁ ଘରେ, ପିଆଜ ବାଟନ୍ତୁ ଘରେ, ଏବଂ ଆପଣ ତାକୁ ସକାଳ ବାଟନ୍ତୁ, ସନ୍ଧ୍ୟାବେଳକୁ ଦେଖନ୍ତୁ କି ପ୍ରକାର ଗନ୍ଧ ହେଉଛି, ବଦବୁ ହେଉଛି, ଦୁର୍ଗନ୍ଧ ହେଉଛି। ତେଣୁ ସେଇ ଜିନିଷ ଯଦି ପୁଣି ଖାଦ୍ୟ ପରିବେଷଣ ଭିତରେ, ଖାଦ୍ୟ ତିଆରି ଭିତରେ ତିଆରି କରାଯିବ ଏବଂ ତାକୁ ଆମେ ଯଦି ଖାଦ୍ୟ ଖାଉ, ଆମେ ତ ଜାଣିପାରିବୁନି ଟେଷ୍ଟ ଠିକ୍ ଅଛି, ସ୍ପାଇସେସ୍ ଦିଆହେଲା, ଠିକ୍ ଟେଷ୍ଟ ଆସିଲା, ଆମେ ତାକୁ ଖାଇଦେଲୁ, କିନ୍ତୁ ସେ ପେଟ ଭିତରେ କ'ଣ ହେବ? ତେଣୁ ଏଇ ଜିନିଷଟା ଯଦି ଆମେ ଯେପର୍ଯ୍ୟନ୍ତ ଜାଣିନେ ଫୁଡ୍ ହ୍ୟାବିଟ୍ କି ପ୍ରକାର କରିବା କଥା, ଆମର ଚାଲିଚଳନ କି ପ୍ରକାର ହେବା କଥା, ଆମେ ଯେଉଁ ସଙ୍ଗ କରିବା, ଯାହା ସାଥିରେ ବସିବା ଉଠିବା, ଯାହା ସବୁ ଆମେ କରିବା, ସେ କେମିତି ହେବା କଥା, ମନ ଭିତରେ ଗୋଟେ ଶୁଭ ଚିନ୍ତନ ଚାଲିବାର ଯେଉଁ ଧାରା, ସେ ଧାରା ଯଦି ନ ରହିବ, ଅଟୋମେଟିକଲି ହାର୍ଟ ଆଟାକ୍ ହେବ, ଡାଇବେଟିସ୍ ହେବ, ହାର୍ଟ ଆଟାକ୍ ହେବ, ଏଭ୍ରିଥିଙ୍ଗ ସବୁ କଥା। ଏଇ ଜିନିଷଟାକୁ ନ ଜାଣି ଖାଲି ମୁଁ ବାଇପାସ୍ ସର୍ଜରୀ କରିସାରିଛି, ଏଞ୍ଜିଓପ୍ଲାଷ୍ଟି କରିସାରିଛି, ବର୍ତ୍ତମାନ ଆସ ଖାଅ ପିଅ ମଉଜ ଉଡ଼ାଅ, ଯାହା ପାରେ ଖାଅ, ଯାହା କର କର, ଆଉ କିଛି ଚିନ୍ତା ନାହିଁ, ଏ ପ୍ରକାର କଥା କିଛି ନାହିଁ। ଯେ ପର୍ଯ୍ୟନ୍ତ ଆମ ମନ ଭିତରୁ ଚିନ୍ତା, ଯିଏକି କର୍ଟିସଲ ହରମୋନ୍ ତିଆରି କରେ, କ୍ରୋଧ ଯିଏକି ବ୍ରେନ୍ ସେଲ୍କୁ ଡେଥ୍ କରାଏ, ବା ଆମର ଭୟ ଯିଏକି ଆମକୁ କ'ଣ କରୁଛି ନା ଏମର୍ଜେନ୍ସି ବ୍ରେକ୍ ଯେଉଁ ଆଡ୍ରେନାଲିନ୍ ଗ୍ଲାଣ୍ଡ ଅଛି, ସେ ଗ୍ଲାଣ୍ଡରେ ସେ କ'ଣ କରିବ ନା ସବୁବେଳେ ଉତ୍ତେଜିତ କରିବ, ଯାହାକି ନରଫିନ୍, ଏପିନରଫିନ୍ ଏସବୁ ଯେଉଁ ସବୁ ଆମର ହରମୋନ୍ ସେସବୁ ତିଆରି ହେବ। ଫ୍ଲାଇଟ୍ ଏବଂ ଫ୍ରାଇଟ୍ ଦୁଇଟା ଯାକର ଇନବାଲାନ୍ସ ସୃଷ୍ଟି ହେବ। ଗୋଟେ ସେଡେଣ୍ଟାରୀ ଲାଇଫ୍ ଏକ କଥା, ବସି ବସି ଖାଇବା, ବସି ବସି ଦେଖିବା, ସିନେମା ଦେଖିବା, ଟିଭି ଦେଖିବା, ଟିଭି ଦେଖୁଥିବ ଟିଭି ଦେଖୁଥିବ, ରାତି 11-12 ବାଜିଲା, ତାପରେ କ'ଣ ଟିକେ ଖାଇଦେଇକି ଚାଲ ଶୋଇବା। ସେ ଖାଇବା ଖାଇବା ନୁହେଁ, ସେ କଥା କିଛି ନାହିଁ। ରେଗୁଲାର ହ୍ୟାବିଟ୍ ଡାଏଟ୍ର କିଛି ନାହିଁ। ଖାଦ୍ୟ ଯେଉଁ ସମୟରେ ଯେତେବେଳେ ଖାଇବା କଥା, ଯେଉଁ ପ୍ରକାର ହ୍ୟାବିଟ୍ରେ ଖାଇବା କଥା, ଯେ ପ୍ରକାର ପ୍ରଭୁ ଚିନ୍ତନ କରି ଖାଇବା କଥା, ମାନସିକ ସୁସ୍ଥତାରେ ଖାଇବା କଥା। ଆଜିକାଲି ଲୋକେ ଅଛନ୍ତି ଅଫିସ୍ ବାହାରୁଥିବେ, 10ଟା ବାଜିଲାଣି ଅଫିସ୍ ଯିବି, ଅଫିସ୍ ବାହାରିଲା ବେଳକୁ ଦେଖିବେ ଘଣ୍ଟା ଦେଖୁଥିବେ, ତେଣେ ଦେଖୁଥିବେ ପେପରଟାରେ କ'ଣ ବାହାରିଛି ଟିକେ ଦେଖିଦେବା, ତେଣେ ଦେଖିବେ ଟିଭିରେ ଗୋଟେ କ'ଣ ଚାଲିଲା ଦେଖିଦେବା, ତେଣେ ପିଲାକୁ ଗୋଟେ କ'ଣ ଇନଷ୍ଟ୍ରକ୍ସନ୍ ଦେଉଥିବେ, ଚାକର ପୂଜାରୀକୁ ଗୋଟେ କ'ଣ କହୁଥିବେ, ସ୍ତ୍ରୀ କ'ଣ କହୁଥିବେ ତାକୁ ଶୁଣୁଥିବେ, ସବୁ କଥା ଏଟ୍ ଏ ଟାଇମ୍, ଏଣେ ବ୍ୟସ୍ତ ହେଉଥିବେ ଯେ ଅଫିସ୍ ଟାଇମ୍ ହେଇଗଲା। ଏଇ ପ୍ରକାର ଯେଉଁଠି ଜଲ୍ଦିବାଜି, ଯାହାକୁ ଆମେ କହୁଛୁ ପର୍ସନାଲିଟି ଏ ଟାଇପ୍ ବିହେଭିୟର, ସବୁ କଥା ଏକ ସମୟରେ, ସବୁ କଥା ପୁଣି ଠିକ୍ ହେବା ଦରକାର, ଏଇ ପ୍ରକାର ଯେଉଁଠି ବିଚାରଧାରା, ହାର୍ଟ ଆଟାକ୍ ଅଟୋମେଟିକାଲି ହେବ। ମନରେ ଶାନ୍ତି ଅବସ୍ଥା ନାହିଁ, ସୁଖ ଅବସ୍ଥା ନାହିଁ, ଗୋଟେ ସତେଜ ଅବସ୍ଥା ନାହିଁ, ସବୁବେଳେ ଗୋଟେ ଉପର ନିଚ ହେଇକି ଟେନସନ୍ ଟେନସନ୍ ଟେନସନ୍। ଏଇ ପ୍ରକାର ହେଲେ ପର୍ସନାଲିଟି ଏ ଟାଇପ୍ ବିହେଭିୟର ହେଲେ ହାର୍ଟ ଡିଜିଜ୍ ହେବାର ବହୁତ ବହୁତ ପସିବିଲିଟିଜ୍। ଆଜି ଅଫିସ୍ ଗଲୁ, ଅଫିସରେ ତ ଆଜିକାଲି ବିଭିନ୍ନ ପ୍ରକାର କି ଦପ୍ତରକୁ ଯେଉଁଠି ଗଲୁ, ବିଜନେସକୁ ଗଲୁ, ଯିଏ ଯେଉଁଠି ଯେଉଁ ଫାର୍ମରେ କାମ କରୁଛି, ଯେଉଁ ପ୍ରକାର ଫିଲ୍ଡ ତାର ହେଇଥାଉ ନା କାହିଁକି, ଯେଉଁ ପରିବେଶ, ନାନା ପ୍ରକାର ଟେନସନ୍। ଆଜିକାଲି ସମସ୍ତେ ଟେନସନ୍ରେ ରହୁଛନ୍ତି, ସମସ୍ତଙ୍କୁ ଆଜିକାଲି ବାଧା ବିପଦ ଆସୁଛି, ସମସ୍ତେ କିଏ କ'ଣ କହିଲା, କିଏ କ'ଣ କହିଲା। ଧରନ୍ତୁ ମୋ ବ୍ରେନ୍ ଠିକ୍ ନାହିଁ ବା ମୁଁ ତାକୁ ଠିକ୍ ଭାବରେ ଗ୍ରହଣ କରିପାରିଲି ନାହିଁ, ମୋ ମନ ତାକୁ ରୁଚିପୂର୍ବକ ଗ୍ରହଣ କରିପାରିଲା ନାହିଁ, କିଏ ଗୋଟେ ଟେନସନ୍ରେ ଅଛି କ'ଣ ଗୋଟେ କହିଦେଲା, କିନ୍ତୁ ମୁଁ ଭଲା ଟେନସନ୍ରେ ଥାଇକି ତାକୁ କାହିଁ ଗ୍ରହଣ କରିବି? କିଏ ଗୋଟେ ଦୁଃଖ ଦିଆ କଥାଟେ କହିଦେଲା, ମୁଁ ଭଲା ତାକୁ ଦୁଃଖ ରୂପରେ କାହିଁ ଗ୍ରହଣ କରିବି? ଯଦି ଏଇ ପ୍ରକାର ଷ୍ଟାଇଲ୍ ମନଟାକୁ ଯଦି ସେ ପ୍ରକାର ଟ୍ୟୁନ୍ କରା ନ ଯାଇଥିବ, ତାହେଲେ କ'ଣ ହେବ ନା ମୁଁ କଥାଟାକୁ ନିଶ୍ଚିତ ଭାବରେ ଦୁଃଖୀ ହେଇକି ଗ୍ରହଣ କରିବି। ଦୁଃଖୀ ହେଇକି ଗ୍ରହଣ କରିବା ଅର୍ଥ ମୁଁ କିଛି ପରିମାଣରେ ହାର୍ଟକୁ ପ୍ରେସର ଦେଲି, ମୋର ଯେଉଁ ଧମନୀ ଅଛି ତାକୁ ପ୍ରେସର ଦେଲି, ମୁଁ କିଛି ବ୍ୟାଡ୍ କୋଲେଷ୍ଟ୍ରଲ୍ ତିଆରି କଲି। ଯେଉଁ କୋଲେଷ୍ଟ୍ରଲ୍ ଅମୁଲ ବଟର ଯେମିତି ଥାଏ, ଲହୁଣୀ ପରିକା ଜିନିଷ, ସେ କ'ଣ ହେବ ନା ସେ ରାସ୍ତାରେ ଜମିଯିବ, ସେ ଆଉ ବାହାରିକି ଯିବ ନାହିଁ। HDL ତିଆରି ହେଲେ ସେ କ'ଣ କରନ୍ତା ନାହିଁ, ବ୍ୟାଡ୍ କୋଲେଷ୍ଟ୍ରଲ୍କୁ ବୁହାଇ ନିଅନ୍ତା। କିନ୍ତୁ ସେମାନଙ୍କର କାମ ହେଲା ରକ୍ତ ଯେଉଁ ସଞ୍ଚାଳନ ହେଉଛି ତା ମାଧ୍ୟମରେ ଘୁରି ବୁଲିବା, ସେମାନଙ୍କର ବସିଯିବା ଦରକାର ନାହିଁ, ଆବଶ୍ୟକତା ନାହିଁ। ବସିଲେ ହାର୍ଟର ଯେଉଁ ଧମନୀ ରହିଛି ସେ ବ୍ଲକ୍ ହେବ ବା ବ୍ରେକ୍ ହେବ। ବ୍ରେକ୍ ହେଲେ କ'ଣ ହେବ ନା ଏଣ୍ଡୋଥେଲିଆଲ ଯେଉଁ ମେମ୍ବ୍ରେନ୍ ରହିଛି ସେ ମେମ୍ବ୍ରେନ୍ ରପ୍ଚର କରିବ, ମାନେ କଟି ହେଇଯିବ। କଟି ହେଲେ ପ୍ଲାଟେଲେଟ୍ ଯେଉଁ ଅଛନ୍ତି ସେମାନେ ଯାଇକି ସେଠି କ'ଣ ନା ରକ୍ତ ଜମାଟ ବାନ୍ଧିଦେବେ, ଜମାଟ ବାନ୍ଧିଲେ କ୍ଲଟ୍ ହେବ। ଏହାକୁ ଆମେ ବ୍ଲକ୍ କହୁଛୁ। ଆଜିକାଲି ଫ୍ୟାମିଲିରେ ଏତେ ଟେନସନ୍ ହେଉଛି, ଟେନସନ୍ରେ ଦେଖିବେ ସ୍ତ୍ରୀ କ'ଣ ଗୋଟେ କହିଦେଲା, ହେ ମୋତେ ତୁମେ କ'ଣ ବୁଲେଇ ନେଉନ, ମୁଁ ତ କେବେ ଏଠି ଆସି ସୁଖ ପାଇଲି ନାହିଁ, ତୁମ ହାତ ଧରିଲାଠୁ ମୁଁ ବହୁତ ଦୁଃଖୀ ହେଇକି ଅଛି, କେବେ ମୋ ମୁହଁରୁ ହସ ଉଭେଇ ଯାଇଛି। ଟେନସନ୍ ହେଲା, ସ୍ୱାମୀ ସ୍ତ୍ରୀ କଜିଆ କଲେ, ଷ୍ଟ୍ରେସଫୁଲ୍ ବାତାବରଣ, ପୁରା ଉତ୍ତେଜନାମୂଳକ ବାତାବରଣ ତିଆରି ହେଇଗଲା। କିଏ ଚୁପ୍ ରହିବ ତ କିଏ କଜିଆ କରିବ। ଏଇଟା ଦ୍ୱାରା କ'ଣ ହୁଏ, ଯେମିତି କୁହନ୍ତିନି ଯେ ଯାହାର ବହୁତ ବ୍ଲକ୍ ତାକୁ ବେଶୀ ମହାରଥୀ କୁହନ୍ତି, ସେ ସେମିତି କଥା, ହାର୍ଟରେ ବହୁତ ବ୍ଲକ୍ ତିଆରି ହେଇଯିବ, 4 5 6 7 ବ୍ଲକ୍ ତିଆରି ହେଇଯିବ। ଏତେ ବ୍ଲକ୍ ହେଇଗଲା ପରେ ରକ୍ତ ସଞ୍ଚାଳନ ହେବନି। ରକ୍ତ ସଞ୍ଚାଳନ ନହେଲେ ଆମେ କହୁ ଓହୋ ମୋ ଛାତି ତ କ'ଣ ଦରଜ ହେଉଛି, କ'ଣ ପେନ୍ ହେଉଛି। ରକ୍ତ ସଞ୍ଚାଳନ କମ୍, ଅକ୍ସିଜେନ୍ ଡିମାଣ୍ଡ ଅଧିକା, ଅକ୍ସିଜେନ୍ କିନ୍ତୁ ସପ୍ଲାଏ ହେଇପାରୁନି। ଅକ୍ସିଜେନ୍ ସିନା ସପ୍ଲାଏ ହେଲେ, ରକ୍ତ ଗଲେ ଅକ୍ସିଜେନ୍ ଯିବ, ଅମ୍ଳଜାନ ଯିବ, ରକ୍ତ ନ ଗଲେ ଅମ୍ଳଜାନ ଯିବନି। ଅମ୍ଳଜାନ ଯେତେ ଯିବ ରକ୍ତ ସଞ୍ଚାଳନ ପ୍ରକ୍ରିୟାରେ, ସେତିକି ପରିମାଣରେ ଆମେ କ'ଣ ନା ସୁସ୍ଥ ଅନୁଭବ କରିବା, ଆମର ଏକ୍ସଚେଞ୍ଜ ହେଇପାରିବ, ଫ୍ରି ରେଡ଼ିକାଲ ଜନ୍ମ ହେବନି ମୋଟେ ସେଠି। ତେଣୁ ଏଇ ଯେଉଁ ରକ୍ତ ସଞ୍ଚାଳନରେ ଅକ୍ସିଜେନ୍ ଡିମାଣ୍ଡ ବଢ଼ୁଛି କିନ୍ତୁ ମୁଁ ସପ୍ଲାଏ କରିପାରୁନାହିଁ, ରକ୍ତ ସଞ୍ଚାଳନ ଇଟସେଲ୍ଫ ବନ୍ଦ ହେଇକି ରହୁଛି କ୍ଲଟ୍ ହେଇକି ଜମା ହେବା ଦ୍ୱାରା ହାର୍ଟ ଆଟାକ୍ ହେବ, ଯାହାକୁ ଆମେ କହୁଛୁ ଏନଜାଇନା। ଆପଣ ଦେଖିଥିବେ ଆପଣ ଧରନ୍ତୁ ଯାଉଛନ୍ତି ଗୋଟେ ଷ୍ଟେସନକୁ, ଅହମ୍ମଦାବାଦ ଯାଉଛନ୍ତି, ଲଣ୍ଡନ ଯାଉଛନ୍ତି, ବମ୍ବେ ଯାଉଛନ୍ତି, ଆପଣଙ୍କ ହାତରେ ଗୋଟେ ଆଟାଚି ଅଛି। ଆପଣଙ୍କର ହେବିଟ୍ ନାହିଁ ସବୁଦିନ ଆଟାଚି ଧରିକି ଚାଲିବା। ଆଟାଚି ଭିତରେ ବେଶ ଜିନିଷ ଅଛି, କାରଣ 5 ଦିନ, 7 ଦିନ, 10 ଦିନ ରହିବେ। ତେଣୁ ଆଟାଚି ଦେହରେ ବହୁତ ଗୁଡ଼ିଏ ଜିନିଷ ଅଛି, ସେ ଟିକେ ଭାରି ବି ଅଛି। ଆପଣ ସିଡ଼ିରେ ଉଠିଲେ ତ ଆର ପଟକୁ ଯିବେ। ଷ୍ଟେସନର ସିଷ୍ଟମ ସେଇଆ। ଆପଣ ସିଡ଼ିରେ ଆଟାଚି ଧରିକି ଉଠିବେ, ଆଉ ଗୋଟେ ବ୍ୟାଗ୍ ପାଖରେ ଥିବ କି ଆଉ କିଛି ବ୍ୟାଗ୍ ଥିବ, ଦୁଇ ତିନିଟା ବ୍ୟାଗ୍ ଧରିକି ଯିବେ। ବା କୋଲିକୁ ଦେଲେ ମଧ୍ୟ ଆପଣ କ'ଣ କରିବେ? ଗୋଟେ ଯୋଡ଼ା ଆପଣ ତ ଧରିବେ। ଧରିକି ଯେତେବେଳେ ଉଠିବେ, ଉପରକୁ ସିଡ଼ି ଉଠୁଛନ୍ତି, ଦେଖିବେ ଛାତି କ'ଣ ଦରଜ ହେଉଛି। ଟ୍ୟୁୱେଲଟେ ମାରୁଛନ୍ତି, ଛାତି ଦରଜ ହେଉଛି। କୂଅରୁ ପାଣି ଉଠାଉଛନ୍ତି, ଛାତି ଦରଜ ହେଉଛି। ବହୁତ ଜୋର ଚାଲିଗଲେ ଛାତି ଦରଜ ହେଉଛି। ଗୋଟେ ପିଲାକୁ ଧରନ୍ତୁ କୋଳେଇ ନେଇଛନ୍ତି, ଛାତି ଦରଜ ହେଉଛି। ଟିକେ ପାହାଡ଼ ଉପରକୁ ଉଠିଲେ କି ଉଚ୍ଚା ଜାଗାକୁ ଉଠିଲେ ଛାତି ଦରଜ ହେଉଛି। ଏ ଛାତି ଦରଜ ହେବାଟା ହିଁ ଗୋଟେ ହାର୍ଟ ଡିଜିଜ୍ର ପୂର୍ବତନ ଲକ୍ଷଣ, କିନ୍ତୁ ହାର୍ଟ ଡିଜିଜ୍ ହେଇନଥାଏ ସେତେବେଳେ। ଅର୍ଥାତ୍ କାମ କରିବା ମାଧ୍ୟମରେ ଆମର ହାର୍ଟ ଅଧିକ ରକ୍ତ ଦରକାର କରୁଛି, ରକ୍ତ ସେଠି ସଞ୍ଚାଳନ କମ୍ ହେଉଛି। ଆମେ ଯଦି ସେଇ ସମୟରେ କିଛି ସମୟ ସେଟାକୁ ରଖିଦେଇକି ଟିକେ ଏମିତି କରିଦେଇ ଟିକେ ପ୍ରଭୁ ଚିନ୍ତନ କରିବା, ଟିକେ ଶାନ୍ତ ହେଇଯିବା, ଟିକେ ସ୍ଥିର ହେଇଯିବା, ଦେଖିବେ ପୁଣି ରକ୍ତ ସଞ୍ଚାଳନ ଠିକ୍ ଚାଲିବ, ହାର୍ଟ ଡିଜିଜ୍ କିଛି ନାହିଁ ସେଠି। ଲୋକେ ଭୟ କରିଯାଆନ୍ତି ଯେ ମୋର କ'ଣ ଗୋଟେ ହେଇଗଲା କି, ଆଉ କ'ଣ ଗୋଟେ ଏଠି ଯନ୍ତ୍ରଣା କାହିଁକି ହେଉଛି, ହାର୍ଟରେ ବୋଧେ କିଛି ବେମାର ହେଇଗଲା। ହାର୍ଟ ବେମାର ହେଇନଥାଏ, ରକ୍ତ ସଞ୍ଚାଳନର କମ୍ ପଡ଼ୁଥାଏ। ଏସବୁ କେମିତି ପରିହାର ହେଇପାରିବ? ପରିହାର ହେବାରେ ଆପଣ ଏଇଠୁ ଉତ୍ତର ପାଉଛନ୍ତି। ଇଏ ହେଉଛି ପ୍ରଶ୍ନ, ଆପଣଙ୍କ ପାଖରେ ଉତ୍ତର ଥୁଆ। ଉତ୍ତର କ'ଣ ନା ଚାଲିବା, ଡେଲି ଚାଲିବା, ଏକ୍ସରସାଇଜ। ଏକ୍ସରସାଇଜ କଲେ ଅଟୋମେଟିକଲି ଅଭ୍ୟାସ ପଡ଼ିଲେ ରକ୍ତ ସଞ୍ଚାଳନ ଅଧିକା ହେବ, ହାର୍ଟ ବ୍ଲକ୍ ହେବନି। ଅବଶ୍ୟ ଆଜିକାଲି ଗୋଟେ ଫ୍ୟାସନ୍ କରିସାରିଲେଣି। ଆଜିକାଲି ପିଲାମାନେ କହୁଛନ୍ତି, ବାପା ମୁଁ ଜିମ୍ ଯିବି, ଯେଉଁ ଆଜିକାଲି ସବୁ ନାହିଁ, ସବୁ ଜିମ୍ନାସିୟମ୍ ଯିବା। ଆଚ୍ଛା, ସିଏ କ'ଣ କରିଛନ୍ତି? ତାଙ୍କର ପଇସା ନେବା ଦରକାର। ସିଏ ଗୋଟିଏ କ୍ଲୋଜ୍ ଚେମ୍ବର ଭିତରେ ଏସି ହେଙ୍କା ଲଗେଇ ସିଏ ତାଙ୍କର କାରବାର ଚଲେଇଛନ୍ତି। ଜିମ୍ନାସିୟମ୍ ଏଠି କରାହେଉଛି, ସମସ୍ତେ ଆସ, ଶିଖ, ପଇସା ଦିଅ, ଯାଅ। ତାଙ୍କର ତ ପଇସା ନେବା ଦରକାର, ବ୍ୟବସାୟ ସେଟା ଗୋଟେ ବିଜନେସ୍। ସେଠି ତ ବହୁତ ଲୋକ ଗୋଟିଏ ଜାଗାରେ ଜିମ୍ନାସିୟମ୍ କରୁଛନ୍ତି। କେତେ କାର୍ବନ ଡାଇଅକ୍ସାଇଡ୍ ଶ୍ୱାସ ପ୍ରକ୍ରିୟା ମାଧ୍ୟମରେ ଯାଉଥିବ ଆପଣ ଭାବନ୍ତୁ। ଯେତେ ଅଧିକ ଶ୍ୱାସକ୍ରିୟା ହେବ ବା ଅଧିକ ଲୋକ ରହିବେ, ସେତିକି କାର୍ବନ ଡାଇଅକ୍ସାଇଡ୍ ଅଧିକ ତିଆରି ହେବ। ଯେତେ କାର୍ବନ ଡାଇଅକ୍ସାଇଡ୍ ତିଆରି ହେବ, ଆମେ ସେଇ କାର୍ବନ ଡାଇଅକ୍ସାଇଡ୍କୁ ପୁଣି ନେବା। ମେନ୍ କଥା ତ ରକ୍ତ ସଞ୍ଚାଳନ ଠିକ୍ ହେବା ଦରକାର। ମେନ୍ କଥା ହେଉଛି ଯେ ଅଧିକ ମୁକ୍ତ ବାୟୁ ଆମ ଭିତରକୁ ପ୍ରବେଶ କରୁ। ଆଜି ଭାରତୀୟ ପରମ୍ପରାର ଯେଉଁ ଦର୍ଶନ ଶାସ୍ତ୍ରର, ଯେଉଁ ଗୁରୁ ପରମ୍ପରାର ଯେଉଁ କଥା ପ୍ରାଣାୟାମ, what is that ପ୍ରାଣାୟାମ? କ'ଣ ସେଇଟା? ଅଧିକ ପରିମାଣରେ ଅମ୍ଳଜାନ ମୁକ୍ତ ବାୟୁ ଆମ ଶରୀର ଭିତରକୁ ପ୍ରବେଶ କରୁ। ପ୍ରବେଶ କରିକି ସେ କ'ଣ କରିବ ନା ହେଲ୍ପ କରିବ ରକ୍ତକୁ ପରିଷ୍କାର କରିବାର। ରକ୍ତ ଯେତେ ଅମ୍ଳଜାନ ପାଇବ, ସେତେ ଭଲ ଭାବରେ ପରିଷ୍କୃତ ହେବ। ଯେତେ ପରିଷ୍କାର ରକ୍ତ ହେବ, ସେ ସବୁଆଡ଼କୁ ଠିକ୍ ଭାବରେ ସପ୍ଲାଏ କରିବ। ସପ୍ଲାଏ କଲେ କ'ଣ ହେବ ନା ଆମର ଯେଉଁ ଗଣ୍ଠି ରହିଛି, ଆମର ଯେଉଁ ଜାଗା ରହିଛି, ଯେଉଁ ସେଲ୍ ରହିଛି, ସେ ଜାଗାରେ କୌଣସି ପ୍ରକାର ଆଉ ଅମ୍ଳଜାନ ନଥିବା ପରିକା ବ୍ୟବସ୍ଥା ହେବ ନାହିଁ। ଯେଉଁ ଆଧାରରେ ଆମେ ଯେଉଁ ୟୁରିକ୍ ଏସିଡ୍ ଲେଭେଲ୍ ବା ଯାହା ସବୁ ଲେଭେଲ୍ ସେ ବଢ଼ିବନି, ଠିକ୍ ରହିବ। ଏଇଟା ହେଲେ ହିଁ ହାର୍ଟ ଡିଜିଜ୍ ବି ହେବନି, ଅନ୍ୟ ଡିଜିଜ୍ ବି ହେବନି। ମେନ୍ କଥା ଅମ୍ଳଜାନ ନେବାର ପ୍ରକ୍ରିୟା। ସେଇଥିପାଇଁ ଓମ୍ ଧ୍ୱନି କରୁଛନ୍ତି ଆପଣ ଯେଉଁ ଯୋଗୀ ଗୁରୁ ରାମଦେବ, ସେ କ'ଣ ସେ କହୁଛନ୍ତି? ସେଇ ଅଧିକ ଅମ୍ଳଜାନ କେମିତି ପେଟ ଭିତରକୁ ଯିବ, ପେଟ ନୁହେଁ, ଶ୍ଵସନ ସଂସ୍ଥାନ ଭିତରକୁ ଯିବ, ଦେହ ଭିତରକୁ ଯିବ, ମନ ଭିତରେ ଏଟା ପରିଷ୍କାର କରିବ, ଶୁଦ୍ଧତା ଆଣିବ, ମନ ଶାନ୍ତ ହେଇଯିବ। ଆଜି WHO କ'ଣ କହୁଛି? WHO କହୁଛି ଯେଉଁ ଆମେ ଇନଫ୍ରାରେଡ୍ ଲାଇଟ୍, ଯେମିତି ଆମେ କୋମଳ ସୂର୍ଯ୍ୟ କିରଣ ଦେଖୁଛୁ, ପ୍ରଥମ ପ୍ରଥମ ଯେତେବେଳେ ଉଷାକାଳର ଯେଉଁ କିରଣ, ସେ କିରଣଟା ବଡ଼ ଭଲ କିରଣ। ସେଇ କିରଣ ସେଇ ପ୍ରକାର ଆଭାଯୁକ୍ତ ଅବସ୍ଥାରେ ରୁହନ୍ତୁ। ଆଜିକାଲି ଆମେ ଚିକିତ୍ସା ବିଜ୍ଞାନର ବିଷୟକୁ ବ୍ୟବହାର କରୁଛୁ ଯେ ଯାହାକୁ କୌଣସି ପ୍ରକାର ଆଣ୍ଠୁ ଗଣ୍ଠି ଦରଜ ହେଉଛି, ଆମେ ସେଇ ଇନଫ୍ରାରେଡ୍ ଯେଉଁ ସେଇ ରଶ୍ମିକୁ ଆମେ ଦେଉଛୁ, ରେଜ୍ ପାସ୍ କରାଉଛୁ। ଆଜି WHO କହୁଛି ଯେ ଶାନ୍ତଶିଷ୍ଟ ରୁହ, ମନ୍ତ୍ର ପାଠ କର, ଏଇ ଯେଉଁ ଆମର ରୁଦ୍ରାକ୍ଷ ମନ୍ତ୍ରକୁ ଉଚ୍ଚାରଣ କର, ରୁଦ୍ରାକ୍ଷକୁ ଗୋଡ଼ାଅ। ଏସବୁ କଥା କାହିଁ କହୁଛି? କାହିଁ କହୁଛି ନା ଏଇ ପାଇଁ କହୁଛି, ମନଟାକୁ ଶାନ୍ତ କରିବା ପାଇଁ। ଚିକିତ୍ସା ବିଜ୍ଞାନ ରିସର୍ଚ୍ଚ କରି ଦେଖୁଛି ଯେ କେବଳ ଖାଦ୍ୟ ପାନୀୟ ହାର୍ଟ ଡିଜିଜ୍ର କାରଣ ନୁହଁ, କେବଳ ଧୂମପାନ ହାର୍ଟ ଡିଜିଜ୍ର କାରଣ ନୁହେଁ। ମୁଁ ଧୂମପାନ କରିନପାରେ, ମୋ ପରିବେଶରେ ଯଦି ଅନ୍ୟମାନେ ଧୂମପାନ କରୁଥିବେ, ତାହେଲେ ପେସିଭ୍ ଆଟାକ୍ ମୋତେ ହେବ। ମୁଁ ଆକ୍ଟିଭ୍ ଆଟାକ୍ ହେବିନି, କିନ୍ତୁ ପେସିଭ୍ ଆଟାକ୍ ହେବ। ସେମାନେ ଯେଉଁ ଧୂମପାନ ମାଧ୍ୟମରେ ଯେଉଁ ଧୂମଟାକୁ ନେଉଛନ୍ତି, ପୁଣି ତାଙ୍କର କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ସବୁଗୁଡ଼ାକ ମିଶିକି ମୁଁ ଅଟୋମେଟିକାଲି ନେଉଛି। ସେଥିପାଇଁ ପରିବେଶକୁ ଆଜିକାଲି ସବୁ କ'ଣ ନା ମୁକ୍ତ କରାଯାଉଛି। ସେଟା ସବୁଠୁ ବଡ଼ କଥା ଏ ଦୁନିଆ ପାଇଁ। ଆଜିକାଲି ଆମେ ଯେତିକି କଳକାରଖାନା କରି ଯେଉଁ ପ୍ରକାର ଧୂଆଁ ବାହାର କରୁଛୁ, ମାନସିକ ପଲ୍ୟୁସନ୍ ବି ହେଉଛି, ଦୁନିଆର ପଲ୍ୟୁସନ୍ ବି ହେଉଛି। ପର୍ଯ୍ୟାବରଣ ପ୍ରକୃତରେ ପୁରା ଭାବରେ ପ୍ରଦୂଷଣ ହେଇଯାଉଛି। ଏ ପୂର୍ଣ୍ଣ ପ୍ରଦୂଷଣ ଯୁକ୍ତ ମାନେ ଯେଉଁ ପରିବେଶ, ସେ ପରିବେଶକୁ ଯେପର୍ଯ୍ୟନ୍ତ ମୁକ୍ତ କରାଯାଇନାହିଁ, ସେତେ ପର୍ଯ୍ୟନ୍ତ ଆମେ କେବେ ଏ ଡିଜିଜ୍ରୁ ମୁକ୍ତ ହୋଇପାରିବା ନାହିଁ।
ପଚାରନା ଭାଇ, ପଚାରନା, କାହିଁକିର ପ୍ରଶ୍ନ ପଚାରନା। ପଚାରନା ଭାଇ, ପଚାରନା, କାହିଁକିର ପ୍ରଶ୍ନ ପଚାରନା। ସୃଷ୍ଟି ନାଟକର ରଚୟିତା ଶିବ, ସୃଷ୍ଟି ନାଟକର ରଚୟିତା ଶିବ, ମଙ୍ଗଳମୟ ରଚନା। ପଚାରନା ଭାଇ, ପଚାରନା, କାହିଁକିର ପ୍ରଶ୍ନ ପଚାରନା। କିଏ ଏଠି ହସେ, କିଏ କେବେ କାନ୍ଦେ, କିଏ କରେ ସ୍ତୁତି, କିଏ ଅବା ନିନ୍ଦେ। କିଏ ଏଠି ହସେ, କିଏ କେବେ କାନ୍ଦେ, କିଏ କରେ ସ୍ତୁତି, କିଏ ଅବା ନିନ୍ଦେ। ସୁଖରେ ଦୁଃଖରେ ଅଚଳ ରହିଲେ, ସୁଖରେ ଦୁଃଖରେ ଅଚଳ ରହିଲେ, ହୋଇବ ପ୍ରସନ୍ନ ମନା। ପଚାରନା ଭାଇ, ପଚାରନା, କାହିଁକିର ପ୍ରଶ୍ନ ପଚାରନା। ସବୁ ଦେଖି ଯିଏ କିଛି ବି ଦେଖେ ନା, ସବୁ ଶୁଣି ଯିଏ କିଛି ବି ଶୁଣେ ନା। ସବୁ ଦେଖି ଯିଏ କିଛି ବି ଦେଖେ ନା, ସବୁ ଶୁଣି ଯିଏ କିଛି ବି ଶୁଣେ ନା। ବିପଦରେ ଯିଏ ଅଧୀର ହୁଏ ନା, ବିପଦରେ ଯିଏ ଅଧୀର ହୁଏ ନା, ମହତ ଜନରେ ଗଣା। ପଚାରନା ଭାଇ, ପଚାରନା, କାହିଁକିର ପ୍ରଶ୍ନ ପଚାରନା। ସୃଷ୍ଟି ନାଟକର।
ଆସିବ,